ହେଉଛି ଗୋଟେ କଲଚରାଲ ପ୍ରୋଗ୍ରାମ, ଠିକ ଅଛି। ୟୁଗାଡି ହେଉଛି ଗୋଟେ କଣ? ଗୋଟେ କଲଚରାଲ ଫେଷ୍ଟିଭାଲ। ଆକୁ କଣ କରେ? କୋଉ ଷ୍ଟେଟ୍ ସେଲିବ୍ରେଟ କରେ? କୋଉ ଷ୍ଟେଟ୍ ସେଲିବ୍ରେଟ କରେ? ଆକୁ ସେଲିବ୍ରେଟ କରେ କିଏ? ଆକୁ ସେଲିବ୍ରେଟ କରେ ଆନ୍ଧ୍ରପ୍ରଦେଶ। କିଏ? ଆନ୍ଧ୍ରପ୍ରଦେଶ। ମୋଷ୍ଟଲି ସାଉଥ ଇଣ୍ଡିଆରେ ସେଲିବ୍ରେଟ କରାଯାଏ। ଯେମିତିକି ଆନ୍ଧ୍ରପ୍ରଦେଶ ହେଇଗଲା, ତେଲେଙ୍ଗାନା ହେଇଗଲା, କର୍ଣ୍ଣାଟକ ହେଇଗଲା, ଏମାନେ ସବୁ ସେଲିବ୍ରେଟ କରନ୍ତି କଣ? ୟୁଗାଡି festival. Okay, next. Which of the following book has been written by Jayaprakash Narayan? Jayaprakash Narayan ଏମାନଙ୍କ ଭିତରୁ କୋଉ ବହିଟାକୁ ଲେଖିଛନ୍ତି? କୋଉ ଲେଖିଛନ୍ତି? Towards total revolution. କଣ? ଟୁୱାର୍ଡସ୍ ଟୋଟାଲ ରିଭଲ୍ୟୁସନ ବହି ଲେଖିଛନ୍ତି କଣ? ଜୟପ୍ରକାଶ ନାରାୟଣ ଲେଖିଛନ୍ତି। ଏଇ ବହିର ଫଟୋ ମିଳିଲାନି ଗୁଗଲରେ ମତେ, ନହେଲେ ମୁଁ ଆପଣଙ୍କୁ ଏଟା ଫଟୋ ଆକାରରେ ଦେଇଥାନ୍ତି, ଯୋଉଟା କି ଆପଣ ମନେ ରଖିବାକୁ ସହଜ ହେଇଥାନ୍ତା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ହଉଛି କଣ? I Do What I Do. ଆକୁ କିଏ ଲେଖିଛନ୍ତି? ରଘୁରାମ ରାଜନ ଲେଖିଛନ୍ତି। କିଏ ଲେଖିଛନ୍ତି? ରଘୁରାମ ରାଜନ ଲେଖିଛନ୍ତି କଣ? I Do What I Do. Okay. ତେବେ ଜୟପ୍ରକାଶ ନାରାୟଣ କଣ ଲେଖିଛନ୍ତି? Towards Total Revolution. Okay, next. India's first forest university. ଇଣ୍ଡିଆର ପ୍ରଥମ ଥର ପାଇଁ ଗୋଟେ ଫରେଷ୍ଟ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାହଉଛି। କୋଉ ଜାଗାରେ ସେଟା କରାଯାଉଛି? କୋଉ ଜାଗାରେ କରାହଉଛି? ତେଲେଙ୍ଗାନାରେ କରାହଉଛି, ଠିକ ଅଛି। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଟାକୁ ତେଲେଙ୍ଗାନାରେ କରାହଉଛି। ଆ ପୂର୍ବରୁ ଆଉ କୋଉ କୋଉ ଦେଶରେ ଏଗୁଡ଼ା କରାଯାଇଛି? ଏଟାକୁ ଯଦି ଆମେ ୱାର୍ଲଡ ୱାଇଜ ଦେଖିବା, ତାହେଲେ ଏଟା ୱାର୍ଲଡ ହଉଛି ଥାର୍ଡ ଫରେଷ୍ଟ ୟୁନିଭର୍ସିଟି, ଠିକ ଅଛି। ଆ ପୂର୍ବରୁ ଦିଟା ୟୁନିଭର୍ସିଟି ହେଇସାରିଛି ଫରେଷ୍ଟ ୟୁନିଭର୍ସିଟି। ଗୋଟେ ହଉଛି ରଷିଆରେ, ଗୋଟେ ହଉଛି ଚାଇନାରେ, ଠିକ ଅଛି। ଫାର୍ଷ୍ଟ ରଷିଆ କରିଛି, ତାପରେ China, India third. Okay, next. ତ International Yoga Day. International Yoga Day କେବେ? 21 ଜୁନ୍, 21 ତାରିଖରେ ରହୁଛି ଆମର କଣ? International yoga day. 8 ତାରିଖ କଣ ହଉଛି? 8 ମେରେ କଣ ରହୁଛି ଆପଣଙ୍କର? ୱାର୍ଲଡ ରେଡ୍ କ୍ରସ୍ ଡେ, ଠିକ ଅଛି। 8 ମେରେ କଣ ରହୁଛି? World Red Cross Day. 15 September ରହୁଛି ଆପଣଙ୍କର ଇଞ୍ଜିନିୟର୍ସ ଡେ। ଏମ୍ ବିଶ୍ୱେଶ୍ୱରାୟଙ୍କର ଜନ୍ମଦିନ ରହୁଛି, ଠିକ ଅଛି। 15 ସେପ୍ଟେମ୍ବର କଣ କରାଯାଏ? ଜନ୍ମଦିନ ହଉଛି କାହାର? ଏମ୍ ବିଶ୍ୱେଶ୍ୱରାୟ। ତ ସେଥିପାଇଁ ତାଙ୍କୁ ଇଞ୍ଜିନିୟର୍ସ ଡେ ହିସାବରେ ସେଲିବ୍ରେଟ କରାଯାଏ। ଆଉ 2 ଅକ୍ଟୋବର ତ ଗାନ୍ଧୀ ଜୟନ୍ତୀ। Okay, next. Who among the following established Inter-State Council in 1990? ଠିକ ଅଛି। 1990 ମସିହାରେ ଏମାନଙ୍କ ଭିତରୁ କିଏ ଇଣ୍ଟର ଷ୍ଟେଟ୍ କାଉନସିଲ ଗଠନ କରିଥିଲେ? ତ କିଏ କରିଥିଲେ ଆକୁ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଠିକ ଅଛି। କିଏ କରିଥିଲେ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କରିଥିଲେ, ଠିକ ଅଛି। ତ ଏଟା କେବେ ତିଆରି ହେଇଥିଲା? ଏଟା 28 ମେ 1990ରେ ହେଇଥିଲା, ଠିକ ଅଛି। 28 ମେ 1990ରେ ହେଇଥିଲା। ଆକୁ ରେକମେଣ୍ଡ କିଏ କରିଥିଲେ? ସରକାରିଆ କମିଶନ, ଠିକ ଅଛି। ସରକାରିଆ କମିଶନ ଆକୁ ରେକମେଣ୍ଡ କରିଥିଲେ। ଆଉ ଆର ଚେୟାରମ୍ୟାନ ଥିଲେ, ମାନେ ଯେତେ ବି ଇଣ୍ଟର ଷ୍ଟେଟ୍ କାଉନସିଲର ମିଟିଂ ହୁଏ, ତ ଆର ଚେୟାରମ୍ୟାନ କିଏ ଥାନ୍ତି? ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ଥାନ୍ତି। Okay, next. ପରମପରୁଲ। ପରମପରୁଲ ହଉଛି ଗୋଟେ ରିସେଣ୍ଟଲି ଏବେ ନ୍ୟୁଜରେ ସେଟା ଦେଖାଯାଇଥିଲା। ଏଟା ହଉଛି କଣ? ଏଟା ହଉଛି ଗୋଟେ ସୁପର କମ୍ପ୍ୟୁଟର, ଠିକ ଅଛି। ଏଟା ଗୋଟେ କଣ? ପରମପରୁଲ ହଉଛି ଗୋଟେ କଣ? Super computer. Okay, super computer. ଆଉ ଏଟାକୁ କୋଉଠି ଇନାଗୁରେଟ କରାହେଇଛି? ମାନେ କୋଉଠି ମାନେ ଏଟାକୁ ଏଷ୍ଟାବ୍ଲିଶ କରାହେଇଛି? ଏନ୍ଆଇଟି ତିରୁଚିରାପଲ୍ଲୀ, ଠିକ ଅଛି। ଏନ୍ଆଇଟି ତିରୁଚିରାପଲ୍ଲୀରେ ଏଟା କଣ କରାହେଇଛି? ଇନାଗୁରେଟ କରାହେଇଛି। ଏଟା ହଉଛି ଗୋଟେ ସୁପର କମ୍ପ୍ୟୁଟର ପରମପରୁଲ। Okay, next. Who discovered the concept of electromagnetism? Electromagnetism ର କନସେପ୍ଟ କୁ କିଏ ଡିସ୍କଭର କରିଥିଲେ? କିଏ ଡିସ୍କଭର କରିଥିଲେ? ଆର ଆନ୍ସର ହଉଛି କଣ? ହାନ୍ସ ସି ଓର୍ଷ୍ଟେଡ। ହାନ୍ସ ସି ଓର୍ଷ୍ଟେଡ କଣ କରିଥିଲେ? ଡିସ୍କଭର କରିଥିଲେ କଣ? ଇଲେକ୍ଟ୍ରୋମାଗ୍ନେଟିଜମ ର କନସେପ୍ଟ କୁ ପ୍ରଥମ ଥର ପାଇଁ। Okay, next. Which of the following is a renewable source of energy? ଏମାନଙ୍କ ଭିତରୁ କୋଉଟା ଗୋଟେ renewable source of energy? ଠିକ ଅଛି। ତ ଏମାନଙ୍କ ଭିତରୁ କୋଉଟା? ଗୋଟେ hydro power. Obviously hydro power ହଉଛି କଣ? ଗୋଟେ renewable power of energy. କାହିଁକି? ଏଗୁଡ଼ା ହଉଛି, ଏଟା ହଉଛି କଣ? Limited, sorry, unlimited source of supply. ବାକି ସବୁ ଗୁଡ଼ା ଲିମିଟେଡ, ବାକି ସବୁ ଗୁଡ଼ା ସରନ୍ତି, ଇଏ ହେଲା ଅସରନ୍ତି। ହାଇଡ୍ରୋ ପାୱାର ହଉଛି ଗୋଟେ କଣ? ଅସରନ୍ତି। ସେଥିପାଇଁ ଏଟା କଣ? Renewable source of energy. Okay, next. Which edition of Make in Odisha conclave held in Bhubaneswar? ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ର କୋଉ ଏଡିସନ ବର୍ତ୍ତମାନ 2022ରେ କରାଗଲା? ଏଟା କୋଉ ଏଡିସନ? ଏଟା ହେଲା ଥାର୍ଡ ଏଡିସନ, ଠିକ ଅଛି। ଆ ପୂର୍ବରୁ ଦୁଇଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇସାରିଛି। ଗୋଟେ ହେଲା 2016ରେ, ଗୋଟେ 2018ରେ। ତାପରେ କରୋନା ପାଇଁ ହେଇନଥିଲା। ଏବେ କୋଉଟା ହେଲା? 2022ରେ ହେଲା। Okay, next. Where is Sri Venkateswara National Park? ଠିକ ଅଛି। ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ ଏମାନଙ୍କ ଭିତରୁ କୋଉ ଜାଗାରେ ଅଛି? ତ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। କୋଉଠି? ଭେଙ୍କଟେଶ୍ୱର ତ ନାଁରୁ ହିଁ ଜଣା ପଡୁଛି ସାଉଥ ଇଣ୍ଡିଆରେ ଅଛି। ସେଟା କୋଉ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶରେ। Okay, next. Who appoints the special officer for linguistic minority? ଠିକ ଅଛି। ଲିଙ୍ଗୁଇଷ୍ଟିକ ମାଇନରିଟିଜ ର ସ୍ପେଶାଲ ଅଫିସରକୁ କିଏ ଆପଏଣ୍ଟ କରେ? କିଏ ଆପଏଣ୍ଟ କରେ? ତାକୁ କିଏ ଆପଏଣ୍ଟ କରେ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। କିଏ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟ କରନ୍ତି କାହାକୁ? Special officer of linguistic minority. ଆଙ୍କୁ ମଧ୍ୟ କଣ କୁହାଯାଏ? Commissioner of linguistic minorities କୁହାଯାଏ, ଠିକ ଅଛି। ତ ବର୍ତ୍ତମାନ କମିଶନର ଅଫ ଲିଙ୍ଗୁଇଷ୍ଟିକ ମାଇନରିଟିଜ ର କିଏ ଅଛନ୍ତି କମିଶନର? ତାଙ୍କ ନାଁ ହଉଛି ଶ୍ରୀନିବାସ ଡଣ୍ଡା। ଶ୍ରୀନିବାସ ଡଣ୍ଡା ହଉଛନ୍ତି ଆମର କଣ? Special officer for linguistic minorities. Okay, next. The Ghumsur Rebellion. The Ghumsur Rebellion take place under the leadership of? ଠିକ ଅଛି। ଏ ଯୋଉ ଘୁମସୁର, ଓଡ଼ିଶାର ଯୋଉ ଘୁମସୁର ଯୋଉ ଯୁଦ୍ଧ ହେଇଥିଲା, ଯୋଉ ଘୁମସୁର ଆନ୍ଦୋଳନ ହେଇଥିଲା, ତ ତାକୁ କିଏ କିଏ ଲିଡ୍ କରିଥିଲେ? ଏମାନଙ୍କ ଭିତରୁ କିଏ ଲିଡ୍ କରିଥିଲେ ନା ଡୋରା ବିଷୟ ଆଉ ଚକରା ବିଷୟ। କିଏ? ଡୋରା ବିଷୟ ଆଉ ଚକରା ବିଷୟ ଲିଡ୍ କରିଥିଲେ କଣ? ଘୁମସୁର ରିବେଲିୟନକୁ, ଠିକ ଅଛି। ଏଟା କେବେ ହେଇଥିଲା? ଏଟା 1835 ମସିହାରେ ହେଇଥିଲା, ଠିକ ଅଛି। ଏଟା ଗୋଟେ କନ୍ଧ ରିବେଲିୟନ, ଠିକ ଅଛି। ଏମାନଙ୍କର ଯୋଉ ଏଇଟା ସବୁ ଟ୍ରାଇବାଲ ଥିଲେ ନା, ଇଏ କୋଉ ଟ୍ରାଇବାଲ ର ବିଲଙ୍ଗସ କରୁଥିଲେ? ଇଏ ହେଲେ କନ୍ଧ ରିବେଲିୟନ ଆକୁ ମଧ୍ୟ କୁହାଯାଏ, ଠିକ ଅଛି। Who among the following was the general of Muhammad Ghori? ଏମାନଙ୍କ ଭିତରୁ କିଏ ମହମ୍ମଦ ଘୋରୀର କଣ ଥିଲା? ଜେନେରାଲ ଥିଲା, ଠିକ ଅଛି। ମହମ୍ମଦ ଘୋରୀର କଣ ଥିଲା? ଜେନେରାଲ ଥିଲା। ଆଉ ତାକୁ ମଧ୍ୟ କଣ କୁହାଯାଏ? First ruler of Delhi Sultanate. First ruler of, very very important question ଯେ କାହାକୁ ଏମାନଙ୍କ ଭିତରୁ first ruler of Delhi Sultanate କୁହାଯାଏ? ଇଏ ହେଲେ କିଏ? କୁତୁବୁଦ୍ଦିନ ଆଇବକ। ମୁଁ ପୂର୍ବ କ୍ୱେଶ୍ଚିନ୍ ମାନେ ସେଟ୍ରେ ମଧ୍ୟ କ୍ୱେଶ୍ଚିନ୍ କୁ ଡିସ୍କସ୍ କରିସାରିଛି। କୁତୁବୁଦ୍ଦିନ ଆଇବକୁ କୁହାଯାଏ। କୁତୁବୁଦ୍ଦିନ ଗୋଟେ କଣ ଥିଲେ? ତାଙ୍କ ଚାକର ଥିଲେ। କାହାର? ମହମ୍ମଦ ଘୋରୀଙ୍କର। ତ ତାଙ୍କୁ ସ୍ଲେଭ ଥିଲେ, ଠିକ ଅଛି।
ତ ଯେତେବେଳେ ମହମ୍ମଦ ଘୋରୀ କଣ କଲେ? ଭାରତକୁ ଆକ୍ରମଣ କଲେ ଆଉ ଲୁଟିକି ଯେତେବେଳେ ନେଇକି ଗଲେ, ତ ନେଇକି ଗଲାବେଳେ କଣ କଲେ? କୁତୁବୁଦ୍ଦିନ ଆଇବାକକୁ ଭାରତ ଛାଡ଼ି ଦେଇଗଲେ, କିନ୍ତୁ ଦିଲ୍ଲୀ ରାଜଗାଦିରେ ବସିକି ଦିଲ୍ଲୀକୁ ଶାସନ କର। ଠିକ ଅଛି। ତ 1206 ମସିହାରେ, ସରି, କିଏ? କୁତୁବୁଦ୍ଦିନ ଆଇବାକ କଣ କଲେ? ଯୋଉ ଦିଲ୍ଲୀର ସୁଲତାନ ହେଲେ। ତ ସେ ଯୋଉ ମାନେ ଡିନେଷ୍ଟିକୁ ଫାଉଣ୍ଡ କଲେ, ତ ଯେହେତୁ ସେ ଗୋଟେ ସ୍ଲେଭ ଥିଲେ, ତ ସେଥିପାଇଁ ଏଇ ଡିନେଷ୍ଟିକୁ କଣ କୁହାଯାଏ? ସ୍ଲେଭ ଡିନେଷ୍ଟି କୁହାଯାଏ। ଠିକ ଅଛି, slave dynasty. Okay, next. As of September 2022, September 2022 ସୁଦ୍ଧା ଓଡ଼ିଶାରେ କେତେଟା ରମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି? ରମସାର ୱେଟଲ୍ୟାଣ୍ଡ ସାଇଟ୍ ଓଡ଼ିଶାରେ କେତେଟା ଅଛି ବର୍ତ୍ତମାନ ଯାଏ? ବର୍ତ୍ତମାନ ଯାଏ ଓଡ଼ିଶାରେ ହେଉଛି କେତେଟା? ଛଅଟା ଅଛି। ଠିକ ଅଛି, ମନେ ରଖିବେ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଓଡ଼ିଶାରେ କେତେଟା ରମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି? ଛଅଟା ଅଛି। ଗୋଟେ ହେଲା ଭିତରକନିକା, ଠିକ ଅଛି, ଆଉ ଗୋଟେ ହେଲା ଚିଲିକା, ଆଉ ଗୋଟେ ହେଲା ସାତକୋଶିଆ, ସାତକୋଶିଆ ଜବ୍। ଏ ତିନିଟା ଯାକ ଆଗରୁ ଥିଲା, ବର୍ତ୍ତମାନ ଆଉ ନୂଆ ତିନିଟା ଆଡ୍ ହେଇଛି। ଗୋଟେ ହେଲା କଣ? ହୀରାକୁଦ, ଗୋଟେ ହେଲା ତାମ୍ପରା ଲେକ୍, ଆଉ ଗୋଟେ ହେଲା ଅଂଶୁପା ଲେକ୍। ଠିକ ଅଛି, ଅଂଶୁପା ଲେକ୍। ଅଂଶୁପା ଲେକ୍କୁ କଣ କୁହାଯାଏ? ଅଶୋକ ଖରାକୃତି ହ୍ରଦ। ଠିକ ଅଛି, ହର୍ସୁ ଲେକ୍ ବୋଲିକି କୁହାଯାଏ କାହାକୁ? ଅଂଶୁପା lake. Okay, next. Which of the following prizes or awards is granted annually and also referred as Architecture's Nobel? Architecture ମାନଙ୍କର ଯୋଉ ରହିଲେ, ଆର୍କିଟେକ୍ଚରଙ୍କର ନୋବେଲ ପ୍ରାଇଜ ବୋଲିକି କାହାକୁ ଏମାନଙ୍କ ଭିତରୁ କୁହାଯାଏ? କାହାକୁ କୁହାଯାଏ ନା ଏଟା ହେଲା ପ୍ରିଟଜର ପ୍ରାଇଜ। ହେଲା କଣ? ପ୍ରିଟଜର ପ୍ରାଇଜ। ହେଲା, ପ୍ରିଟଜର ପ୍ରାଇଜ କୁ କଣ କୁହାଯାଏ ନା ଆର୍କିଟେକ୍ଚର ମାନଙ୍କର ନୋବେଲ ପ୍ରାଇଜ, ମାନେ ଆର୍କିଟେକ୍ଚର ଫିଲ୍ଡରେ ଏଟା ହଉଛି ସବୁଠୁ ବଡ ପ୍ରାଇଜ, ପ୍ରିଟଜର ପ୍ରାଇଜ। ଠିକ ଅଛି। ଆଉ ଗୋଟେ କନଫ୍ୟୁଜ ହେବେନି ପୁଲିଟିଜର ପ୍ରାଇଜରେ। ଏଟା ହେଲା ପୁଲିଟିଜର। ପୁଲିଟିଜର ପ୍ରାଇଜଟା ହଉଛି କଣ ପାଇଁ ଦିଆଯାଏ? ଏଟାକୁ ଜର୍ଣ୍ଣାଲିଜିମ ପାଇଁ ଦିଆଯାଏ। ଠିକ ଅଛି। ଆଉ ପ୍ରିଟଜର ପ୍ରାଇଜଟା ଦିଆଯାଏ କଣ ପାଇଁ? ଆର୍କିଟେକ୍ଚର ପାଇଁ। ଓକେ, ପୁଲିଟିଜରଟା ହେଲା ଜର୍ଣ୍ଣାଲିଜିମ, ପ୍ରିଟଜରଟା ହେଇଗଲା ଆର୍କିଟେକ୍ଚର। ଓକେ, ଆଉ ବୁକର୍ସ ପ୍ରାଇଜ ଆପଣ ଜାଣିଥିବେ, ଲିଟରେଚର ପାଇଁ ଦିଆଯାଏ ବୁକର୍ସ ପ୍ରାଇଜ। ଆଉ ଗୋଲ୍ଡେନ ଗ୍ଲୋବ ତ ଏଟା ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଦିଆଯାଏ ଫିଲ୍ମ ଅର ଟେଲିଭିଜନ ପାଇଁ। Okay, next. Which of the following term is not mentioned in preamble? ଠିକ ଅଛି, ଆମ ଯୋଉ କନଷ୍ଟିଟ୍ୟୁସନ ଯୋଉ ପ୍ରିଏମ୍ବଲ ଲେଖା ହେଇଛି, ତ ପ୍ରିଏମ୍ବଲ ଏଇ ୱାର୍ଡ ଭିତରୁ କୋଉଟା ନାହିଁ? କୋଉଟା ନାହିଁ? ଫ୍ରାଟର୍ନିଟି ତ ଅଛି, ଠିକ ଅଛି, ଫ୍ରାଟର୍ନିଟି ଅଛି, ରିପବ୍ଲିକ ଅଛି, ଇକ୍ୱାଲିଟି ଅଛି, ତାହେଲେ ନାହିଁ କୋଉଟା? ଏଇଟା ନାହିଁ। ଠିକ ଅଛି, ନାହିଁ କୋଉଟା? ଫେଡରାଲିଜିମ ନାହିଁ, ଫେଡରାଲିଜିମ ନାହିଁ। ତାହେଲେ ଆମର କଣ କଣ ଅଛି? କୋଉ କୋଉ ୱାର୍ଡ ଅଛି ନା ଅଛି କଣ? ଆମ ପ୍ରିଏମ୍ବଲ କଣ ଲେଖା ହେଇଛି? We the people of India having solemnly resolved the constitute India into a sovereign, socialist, secular, democratic republic. Okay, ଏସବୁ ୱାର୍ଡ ଗୁଡା ଅଛି। ତ ଫେଡରାଲିଜିମ ୱାର୍ଡ ନାହିଁ କୋଉଥିରେ? ଆମର ପ୍ରିଏମ୍ବଲ। Okay, next. Where is the headquarter of World Meteorological Organization? ଠିକ ଅଛି, World Meteorological Organization headquarter କୋଉଠି ଅଛି? ତା ଅଛି ଜେନେଭା। ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି କଣ? World Meteorological Organization. Okay, Organization headquarter. Next. Who among the following lead the revolution of 1857? ଠିକ ଅଛି, ଯୋଉ ସିପାହୀ ବିଦ୍ରୋହ ହେଇଥିଲା 1857 ସିପାହୀ ବିଦ୍ରୋହକୁ ଝାନ୍ସୀରୁ କିଏ ଲିଡ୍ କରିଥିଲେ? ଠିକ ଅଛି, 1857 ସିପାହୀ ବିଦ୍ରୋହ କୋଉଠୁ ଷ୍ଟାର୍ଟ? ସିପାହୀ ବିଦ୍ରୋହ କେବେ ହେଇଥିଲା? ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ହେଇଥିଲା। କୋଉଠି? ବାରାକପୁର। ବାରାକପୁରଟା କୋଉଠି? କୋଲକାତା, ମାନେ ୱେଷ୍ଟ ବେଙ୍ଗଲ ବାରାକପୁର ଷ୍ଟାର୍ଟ ହେଇଥିଲା। ତ ଏଟା ଧୀରେ ଧୀରେ ସ୍ପ୍ରେଡ ହେଇଯାଇଥିଲା ଅଲ୍ ଓଭର ଇଣ୍ଡିଆରେ। ତ ଆକୁ ଝାନ୍ସୀରୁ ଲିଡ୍ କିଏ କରିଥିଲେ? ଝାନ୍ସୀରୁ କିଏ ଲିଡ୍ କରିଥିଲେ? ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଝାନ୍ସୀ ରାଣୀ କିଏ? ଲକ୍ଷ୍ମୀବାଇ। ଲକ୍ଷ୍ମୀବାଇ ଲିଡ୍ କରିଥିଲେ। କୋଉଠୁ? ଝାନ୍ସୀରୁ ଲିଡ୍ କରିଥିଲେ। ଠିକ ଅଛି। ତେବେ ବେଗମ ହଜରତ ମହଲ କୋଉଠୁ ଲିଡ୍ କରିଥିଲେ? ବେଗମ ହଜରତ ମହଲ ଲିଡ୍ କରିଥିଲେ ଲକ୍ଷ୍ନୌରୁ। କୋଉଠି? ଲକ୍ଷ୍ନୌରୁ। ଓକେ, ଆଉ କିଏ? ଭକ୍ତ ଖାନ। ଭକ୍ତ ଖାନ କୋଉଠୁ ଲିଡ୍ କରିଥିଲେ? ଦିଲ୍ଲୀରୁ। ଠିକ ଅଛି, ଭକ୍ତ ଖାନ ଦିଲ୍ଲୀରୁ ଲିଡ୍ କରିଥିଲେ। ବେଗମ ହଜରତ ମହଲ ଲକ୍ଷ୍ନୌରୁ ଲିଡ୍ କରିଥିଲେ। ଆଉ କୁଆର ସିଂ, କୁଆର ସିଂ ବିହାରରୁ ଲିଡ୍ କରିଥିଲେ। ଆଉ ଜଣେ ଇମ୍ପୋର୍ଟାଣ୍ଟ ହଉଛନ୍ତି ନାନା ସାହେବ। ନାନା ସାହେବ କାନପୁରରୁ ଲିଡ୍ କରିଥିଲେ, କାନପୁରରୁ। Okay, next. Jagannath Temple of Puri was constructed by which of the dynasty ruler? ଠିକ ଅଛି, ଏମାନଙ୍କ ଭିତରୁ କୋଉ ଡିନେଷ୍ଟିର ରୁଲର କଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ? କିଏ? ଗଙ୍ଗ ବଂଶର। ଆପଣ ଜାଣିଥିବେ ଚୋଡ ଗଙ୍ଗଦେବ କଣ କରିଥିଲେ? ଜଗନ୍ନାଥ ମନ୍ଦିର ବିଲ୍ଡ କରିଥିଲେ। ତ ଚୋଡ ଗଙ୍ଗଦେବ କୋଉ ବଂଶର ରାଜା? ଗଙ୍ଗ ବଂଶର। ଓକେ, ତ ଜଗନ୍ନାଥ ମନ୍ଦିର କେବେ ତିଆରି ହେଇଥିଲା? 1161 ମସିହାରେ। ଠିକ ଅଛି, 1161 ମସିହାରେ କଣ ହେଇଥିଲା? ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ଆଉ ମଧ୍ୟ ଗୋଟେ ଏକ୍ଜାମରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଯେ ଏମାନଙ୍କ ଭିତରୁ କାହାକୁ ହ୍ୱାଇଟ୍ ପାଗୋଡା କୁହାଯାଏ? କଣ? ହ୍ୱାଇଟ୍ ପାଗୋଡା। ତ ମନେ ରଖନ୍ତୁ, ଜଗନ୍ନାଥ ଟେମ୍ପଲ, ପୁରୀର ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡା କୁହାଯାଏ। କୋଣାର୍କ ଟେମ୍ପଲକୁ କଣ କୁହାଯାଏ? ବ୍ଲାକ୍ ପାଗୋଡା କୁହାଯାଏ। ଆଉ ଆପଣଙ୍କର ଯୋଉ ଧଉଳି ରହିଲା, ଧଉଳି ସ୍ତୂପ, ଧଉଳି ସ୍ତୂପକୁ ପିସ୍ ପାଗୋଡା କୁହାଯାଏ, ପିସ୍ ପାଗୋଡା। ଓକେ, ମନେ ରହିଲା? ହ୍ୱାଇଟ୍ ପାଗୋଡା ହେଇଗଲା ପୁରୀ ଜଗନ୍ନାଥ ଟେମ୍ପଲ, ବ୍ଲାକ୍ ପାଗୋଡା ହେଇଗଲା କୋଣାର୍କ ଟେମ୍ପଲ, ସନ୍ ଟେମ୍ପଲ, ଆଉ ପିସ୍ ପାଗୋଡା ହେଇଗଲା ଆପଣଙ୍କର ଧଉଳି ଟେମ୍ପଲ, ଧଉଳି ସ୍ତୂପ। Okay, next. Which of the following cities or town located in the bank of a river Mahanadi? Mahanadi କୂଳରେ ଏମାନଙ୍କ ଭିତରୁ କିଏ ଅଛି? କଟକ ଅଛି। କଟକରେ ଆପଣ ଜାଣିଥିବେ, କଟକ ମହାନଦୀ କୂଳରେ ଅଛି। Okay, next. Which of the following is the second largest east flowing peninsular river in India? ତାଙ୍କ ଭିତରୁ ସେକେଣ୍ଡ ଲାର୍ଜେଷ୍ଟ ଇଷ୍ଟ ଫ୍ଲୋଇଂ, ଯେ ଇଷ୍ଟ ଆଡକୁ ଯୋଉ କଣ କରୁଛି, ପେନିନସୁଲାର ରିଭର ଭିତରୁ କୋଉଟା ଇଷ୍ଟ ଆଡକୁ ଯୋଉଟା ଫ୍ଲୋ କରୁଛି, ତାଙ୍କ ଭିତରୁ ସେକେଣ୍ଡ ଲାର୍ଜେଷ୍ଟ କିଏ? କିଏ? ସେ ହେଉଛି କୃଷ୍ଣା ରିଭର। କିଏ? କୃଷ୍ଣା ରିଭର ହଉଛି କଣ? ସେକେଣ୍ଡ ଲାର୍ଜେଷ୍ଟ। ଠିକ ଅଛି। ତାହେଲେ ତେବେ ଲାର୍ଜେଷ୍ଟ କୋଉଟା? ଲାର୍ଜେଷ୍ଟ ହଉଛି ଆମର ଗୋଦାବରୀ। ଗୋଦାବରୀ ହଉଛି largest east flowing river, peninsular river. Okay, ତ ଗୋଦାବରୀ ଆଉ ମଧ୍ୟ କଣ କୁହାଯାଏ? ଦକ୍ଷିଣ ଗଙ୍ଗା କୁହାଯାଏ ଆଉ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ଠିକ ଅଛି। ଏକ୍ଜାମରେ ବହୁତ ଟାଇମ କ୍ୱେଶ୍ଚିନ୍ ଆସେ, ଏମାନଙ୍କ ଭିତରୁ ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ଆଉ ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? କାହାକୁ କୁହାଯାଏ? ଗୋଦାବରୀକୁ କୁହାଯାଏ। ଓକେ, ତ second largest east flowing river କିଏ ରହିଲା ଆମର? କୃଷ୍ଣା। Okay, next. Where was the headquarter of Indian National Space Promotion and Authorization Center, IN Space? IN Space କୋଉ ଜାଗାରେ ଆମର କଣ କରାଗଲା? ଆର ହେଡକ୍ୱାର୍ଟରଟା କୋଉ ଜାଗାରେ? ଠିକ ଅଛି, କୋଉଟାର ହେଡକ୍ୱାର୍ଟର? ଅହମ୍ମଦାବାଦ। କୋଉଠି? ଅହମ୍ମଦାବାଦରେ ହଉଛି ତାର ହେଡକ୍ୱାର୍ଟର। ତ ଏବେ ଏଟା କେବେ ଫାଉଣ୍ଡ କରାଗଲା? 2020 ମସିହାରେ ଫାଉଣ୍ଡ କରାଯାଇଛି। ଠିକ ଅଛି। Next. Who was the first woman to swim across the English Channel?
ପ୍ରଥମ ଭାରତୀୟ ମହିଳା ଯିଏକି ଇଂଲିଶ ଚ୍ୟାନେଲରେ ସୁଇମ୍ କରିଥିଲେ, ଠିକ ଅଛି, ଇଂଲିଶ ଚ୍ୟାନେଲରେ। ତ ଏମାନଙ୍କ ଭିତରୁ କିଏ? ସେ ହେଲା ଆରତୀ ଶାହା। କଣ ତାଙ୍କ ନାଁ? ଆରତୀ ଶାହା। ଆରତୀ ଶାହା କେବେ କରିଥିଲେ ନା 1959 ମସିହା, ଠିକ ଅଛି। 1959ରେ ଆରତୀ ଶାହା କଣ କରିଥିଲେ? ପ୍ରଥମ ଭାରତୀୟ ମହିଳା ଯିଏକି ଇଂଲିଶ ଚ୍ୟାନେଲକୁ ସୁଇମ୍ କରିଥିଲେ। Okay, next. At present, which of the following countries is a non-permanent member of the United Nations Security Council? ତ ଏମାନଙ୍କ ଭିତରୁ କୋଉ କଣ୍ଟ୍ରି ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲର ଗୋଟେ ନନ୍ ପରମାନେଣ୍ଟ ମେମ୍ବର? ଠିକ ଅଛି। ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ, UN security councillor ପାଞ୍ଚଟା ହଉଛନ୍ତି ପରମାନେଣ୍ଟ ମେମ୍ବର। ପାଞ୍ଚଟା ପରମାନେଣ୍ଟ ମେମ୍ବର କିଏ କିଏ? ଗୋଟେ ହେଲା ଚାଇନା, ଗୋଟେ ହେଲା ଫ୍ରାନ୍ସ, ଗୋଟେ ହେଲା ରଷିଆ, ଗୋଟେ ହେଲା ୟୁକେ, ଗୋଟେ ହେଲା ୟୁଏସଏ, ଠିକ ଅଛି। ଏମାନେ ହେଇଗଲେ କଣ? ଏ ପାଞ୍ଚ ଜଣ ହେଇଗଲେ ପରମାନେଣ୍ଟ ମେମ୍ବର। ପରମାନେଣ୍ଟ ମେମ୍ବର ଫାଇଦା କଣ ନା ଏମାନଙ୍କ ପାଖରେ ଭେଟୋ ପାୱାର ଅଛି, ଠିକ ଅଛି। ଏ ପରମାନେଣ୍ଟ ମେମ୍ବର ଯିଏ, ତା ପାଖରେ ଅଛି ଭେଟୋ। ଆଙ୍କୁ ଛାଡ଼ିଲା ପରେ ଆଉ 10 ଜଣ ଅଛନ୍ତି ନନ୍ ପରମାନେଣ୍ଟ ମେମ୍ବର, ଠିକ ଅଛି। ଇଣ୍ଡିଆ ମଧ୍ୟ ସେମାନଙ୍କ ଭିତରୁ ଜଣେ। ତ ତେଣୁ ଆର ଆନ୍ସର କଣ ହେଇଯିବ? ଇଣ୍ଡିଆ ହେଇଯିବ। କଣ? ଇଣ୍ଡିଆ ହେଉଛି ଗୋଟେ non permanent member of United Nations Security Council, ବୁଝିହେଲା? ତେବେ ସେ ଯୋଉ 10ଟା ଯାକ ଦେଶ ଅଛନ୍ତି ଯୋଉମାନେ ନନ୍ ପରମାନେଣ୍ଟ ମେମ୍ବର, ସେମାନେ କିଏ କିଏ? ଗୋଟେ ହେଲା ଆଲବେନିଆ, ଗୋଟେ ହେଲା ବ୍ରାଜିଲ, ଗୋଟେ ହେଲା ଗବନ, ଗୋଟେ ହେଲା ଘାନା, ଗୋଟେ ହେଲା ଇଣ୍ଡିଆ, ଆଉ ଜଣେ ହେଲା କି ଆୟାରଲାଣ୍ଡ, କେନିଆ, ମେକ୍ସିକୋ, ନରୱେ, ଆଉ ଗୋଟେ ହେଲା ଆରବ ମାନେ ୟୁଏଇ, ଠିକ ଅଛି, ୟୁନାଇଟେଡ ଆରବ ଏମିରେଟ୍ସ। ସେମାନେ ଏ 10 ଜଣ ହେଇଗଲେ ନନ୍ ପରମାନେଣ୍ଟ ମେମ୍ବର, ଠିକ ଅଛି। ନନ୍ ପରମାନେଣ୍ଟ ମେମ୍ବର ପ୍ରତି ମାନେ 2 ବର୍ଷ ପାଇଁ ଏମାନଙ୍କୁ ଇଲେକ୍ଟ କରାଯାଏ। କିଏ କରେ? ଜେନେରାଲ ଆସେମ୍ବଲି କରେ 2 ବର୍ଷ ପାଇଁ। 2 ବର୍ଷ ପରେ ଏମାନଙ୍କର କଣ ତାଙ୍କର ସରିଯାଏ, ତାଙ୍କ ଯୋଉ ଟର୍ମଟା ସରିଯାଏ, ପୁଣି ତାଙ୍କୁ ପୁଣି ଆଉ ସିଲେକ୍ଟ କରାଯାଏ, ଠିକ ଅଛି। ପୁଣି ଯେତେଟା ନେସନ ବାହାରିବେ, ପୁଣି ସେତିକିଟା ନେସନକୁ ଇଲେକ୍ଟ କରାଯାଏ, ଠିକ ଅଛି। 10 ଜଣ ଥାନ୍ତି ନନ୍ ପରମାନେଣ୍ଟ ମେମ୍ବର, ପାଞ୍ଚ ଜଣ ଥାନ୍ତି permanent member. Okay, next. Which state has the lowest sex ratio in India as per census 2011? 2011 census ହିସାବରେ ଲୋଏଷ୍ଟ ସେକ୍ସ ରେସିଓ କାହାର ଥିଲା? ହରିୟାଣାର। କାହାର? ହରିୟାଣାର ହେଉଛି ସବୁଠୁ ଲୋଏଷ୍ଟ ସେକ୍ସ ରେସିଓ, ଜମା 879, ମାନେ 879 ଝିଅ 1000 ପୁଅ ଭିତରେ। ଓକେ, କାହାର? ହରିୟାଣାର ସେକ୍ସ ରେସିଓ ହେଉଛି ସବୁଠୁ କମ। ସବୁଠୁ ଅଧିକ କାହାର? କେରଳର। କେରଳର ହେଉଛି କଣ? 1084 ଝିଅ, ମାନେ ସରି, 1000 ପୁଅରେ 1084 ଝିଅ। ତାହେଲେ ସେକ୍ସ ରେସିଓରେ ସବୁଠୁ ଟପ୍ କିଏ କରିଥିଲା? କେରଳ କରିଥିଲା। ତେବେ ଏକ୍ଜାମରେ ଓଡ଼ିଶାରେ ମଧ୍ୟ ପଚାରିଦେ, ଓଡ଼ିଶାର ସେକ୍ସ ରେସିଓ କେତେ ଥିଲା? ତ 979। ଭଲ ନମ୍ବର ଅଛି, ମନେ ରଖିବା ପାଇଁ ଇଜି ହବ, 979। ଓକେ, ପ୍ରତି 1000 ଝିଅରେ, ସରି, ପ୍ରତି 1000 ପୁଅରେ ଆମର ଝିଅ କେତେ? 979, ଠିକ ଅଛି, 979 ଝିଅ। ଓକେ, ଓଡ଼ିଶାର। Next. Which of the following is the smallest district in the state of Odisha in terms of area? Area ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା କୋଉଟା ଓଡ଼ିଶାର? ସେ ହେଲା ଜଗତସିଂହପୁର, ଠିକ ଅଛି। ଜଗତସିଂହପୁର ହେଉଛି ଏରିଆ ୱାଇଜ ସବୁଠୁ ଛୋଟ ଜିଲ୍ଲା ଓଡ଼ିଶାରେ। ଆଉ ସବୁଠୁ ବଡ଼ ପଚାରିଲେ ମୟୂରଭଞ୍ଜ। ଓକେ, ମୟୂରଭଞ୍ଜ ହେଇଗଲା ସବୁଠୁ ବଡ଼ ଜିଲ୍ଲା, ସବୁଠୁ ଛୋଟ ଜିଲ୍ଲା ହେଇଗଲା ଜଗତସିଂହପୁର ଏରିଆ ୱାଇଜ। ଓକେ, ମନେ ରଖିବେ, important question. Next. Who was the first Indian weightlifter to win a silver medal? ଠିକ ଅଛି, ପଚାରୁଛି ପ୍ରଥମ ଇଣ୍ଡିଆନ ୱେଟ୍ ଲିଫ୍ଟର ଯିଏକି କଣ କଲା, ଅଲମ୍ପିକ୍ସରେ ସିଲଭର ମେଡାଲ ଜିତିଛି। ତ ପ୍ରଥମ ଯଦି ଖାଲି ୱେଟ୍ ଲିଫ୍ଟର ପଚାରିଥାନ୍ତା ଯେ ମାନେ ସିଲଭର ମେଡାଲ ନାହିଁ, ମାନେ ଇଣ୍ଡିଆର ପ୍ରଥମ ୱେଟ୍ ମାନେ ଫିମେଲ ୱେଟ୍ ଲିଫ୍ଟର କିଏ ଯିଏକି ଜିତିଛନ୍ତି କଣ ମେଡାଲ ଜିତିଛନ୍ତି, ସେ ହେଉଛନ୍ତି ଆମର କିଏ? କର୍ଣ୍ଣ ମାଲେଶ୍ୱରୀ, ଠିକ ଅଛି। କର୍ଣ୍ଣ ମାଲେଶ୍ୱରୀ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି ଜିତିଛନ୍ତି କଣ ଅଲମ୍ପିକ ମେଡାଲ। ସେ ମଧ୍ୟ ଗୋଟେ ୱେଟ୍ ଲିଫ୍ଟର ଥିଲେ। କିନ୍ତୁ ସେ ପଚାରିଛି କଣ ନା ସିଲଭର କିଏ ଜିତିଛି? କିନ୍ତୁ କର୍ଣ୍ଣ ମାଲେଶ୍ୱରୀ କଣ ଜିତିଥିଲେ? ବ୍ରୋଞ୍ଜ ଜିତିଥିଲେ। ଯଦି ସିଲଭରରେ ହବ, ତାହେଲେ ଆନ୍ସର କିଏ ହେଇଯିବ? ମୀରାବାଇ ଚାନୁ, ଠିକ ଅଛି। ସିଲଭର ମେଡାଲ ଜିତିଥିବା ୱେଟ୍ ଲିଫ୍ଟର ହେଉଛନ୍ତି କିଏ? ମୀରାବାଇ ଚାନୁ। କେବେ ଜିତିଥିଲେ? ଟୋକିଓ ଅଲମ୍ପିକ୍ସ 2020 ଯୋଉ ଟୋକିଓ ଅଲମ୍ପିକ୍ସ ହେଇଥିଲା, ସେଇଥିରେ ଜିତିଥିଲେ। Okay, next. Which birth anniversary is celebrated as National Youth Day? ମୁଁ କହିଥିଲି ଆପଣମାନଙ୍କୁ କି ଗ୍ୟାରେଣ୍ଟି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିବ ଯେ କାହା ଜନ୍ମଦିନକୁ କୋଉ ଡେ ହିସାବରେ ସେଲିବ୍ରେଟ କରାଯାଏ। ପକ୍କା ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ ଦେଖିବାକୁ ମିଳିବ। ତେବେ National Youth Day କାହା ଜନ୍ମଦିନ ପାଳନ କରାଯାଏ? ବିବେକାନନ୍ଦ, ଠିକ ଅଛି। ବିବେକାନନ୍ଦଙ୍କ ଜନ୍ମଦିନ କଣ କରାଯାଏ? ନ୍ୟାସନାଲ ୟୁଥ ଡେ ସେଲିବ୍ରେଟ କରାଯାଏ। ନ୍ୟାସନାଲ ୟୁଥ ଡେ କେବେ ପଡେ ଆମର? 12 ଜାନୁଆରୀ, ଠିକ ଅଛି। ଡିସେମ୍ବର, ସରି, ଜାନୁଆରୀ 12 ହେଉଛି National Youth Day. Okay, next. In India the cash reserve ratio, cash reserve ratio ହଉ, ସିଆରଆର ହଉ, ଏସଏଲଆର ହଉ, ଠିକ ଅଛି, ବ୍ୟାଙ୍କ ରେଟ୍ ହଉ, ଏ ସବୁ ଗୁଡାକୁ ଡିସାଇଡ କିଏ କରେ? ମନିଟାରୀ ପଲିସି କରେ, ଠିକ ଅଛି। କିଏ ଡିସାଇଡ କରେ? Monetary policy. Monetary policy କିଏ କରେ? ଆରବିଆଇ। ଆରବିଆଇ ର ମନିଟାରୀ ପଲିସି ଏ ସବୁ ରେଟ୍ ଗୁଡାକୁ ଡିସାଇଡ କରେ। ଓକେ, ନେକ୍ସଟ। ଦାଣ୍ଡିଆ ରାସ। ଦାଣ୍ଡିଆ ରାସ ହଉଛି ଗୋଟେ କଣ? ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ। ଏମାନଙ୍କ ଭିତରୁ କାହାର, କୋଉ ରାଜ୍ୟର ଦାଣ୍ଡିଆ ହଉଛି ଗୋଟେ କଣ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ? ତ ଦାଣ୍ଡିଆଟା କାହାର? ଦାଣ୍ଡିଆଟା ହଉଛି ଗୁଜୁରାଟର, ଠିକ ଅଛି। ଦାଣ୍ଡିଆ, ଗରବା, ଏ ଦିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପ୍ରାୟ ପଚାରେ। ଯଦି ଗୁଜୁରାଟରୁ କୋଉ ଡ୍ୟାନ୍ସ ପଚାରିବ, ତାହେଲେ ଗୋଟେ ହେଲା ଦାଣ୍ଡିଆ, ଗୋଟେ ହେଲା ଗରବା, ଠିକ ଅଛି। ଏ ଦିଟା ମାନେ ମନେ ରଖିବେ ନା, ଦାଣ୍ଡିଆ ଆଉ ଗରବା ହଉଛି related to Gujarat. Okay, next. ଏମାନଙ୍କ ଭିତରୁ କିଏ ଡିସ୍କଭର କରିଥିଲା କଣ ନା ସରି, ଜେଜେ ଥମସନ। ଏମାନଙ୍କ ଭିତରୁ କଣ ଡିସ୍କଭର କରିଥିଲେ କିଏ? ଜେଜେ ଥମସନ। ଜେଜେ ଥମସନ କଣ କରିଥିଲେ? ଇଲେକ୍ଟ୍ରନ ଡିସ୍କଭର କରିଥିଲେ। କିଏ ଇଲେକ୍ଟ୍ରନ ଡିସ୍କଭର କିଏ କରିଥିଲେ? ଜେଜେ ଥମସନ। ତେବେ ନ୍ୟୁକ୍ଲିୟସ ଡିସ୍କଭର କିଏ କରିଥିଲେ? ନ୍ୟୁକ୍ଲିୟସ କରିଥିଲେ ରବର୍ଟ ବ୍ରାଉନ। କିଏ? ରବର୍ଟ ବ୍ରାଉନ କରି କଣ ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ, ଠିକ ଅଛି। ପ୍ରୋଟନକୁ କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ, ଠିକ ଅଛି। ପ୍ରୋଟନକୁ ଡିସ୍କଭର କରିଥିଲେ କିଏ? ରଦରଫୋର୍ଡ। ନ୍ୟୁଟ୍ରନକୁ କିଏ କରିଥିଲେ? ଚାଡୱିକ୍। ଜେମ୍ସ ଚାଡୱିକ୍ ନ୍ୟୁଟ୍ରନକୁ ଡିସ୍କଭର କରିଥିଲେ। ପ୍ରୋଟନକୁ ଡିସ୍କଭର କରିଥିଲେ ରଦରଫୋର୍ଡ। ନ୍ୟୁକ୍ଲିୟରକୁ ଡିସ୍କଭର କରିଥିଲେ ରବର୍ଟ ବ୍ରାଉନ। ଓକେ, ଆଉ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ ଜେଜେ ଥମସନ। ଆପଣଙ୍କୁ ଗ୍ୟାରେଣ୍ଟି ଗୋଟେ ଡିସ୍କଭରରୁ, ଇନଭେନସନ ଆଉ ଡିସ୍କଭରରୁ ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିବ ପକ୍କା। Okay, next. Which of the following river flows through Rift Valley? ଏମାନଙ୍କ ଭିତରୁ କୋଉ ରିଭରଟା ଗୋଟେ ରିଫ୍ଟ ଭ୍ୟାଲି ଦେଇକି ଫ୍ଲୋ କରୁଛି? କିଏ? ଇଏ ହେଲା ରିଭର ଦାମୋଦର। ରିଭର ଦାମୋଦର ଆଉ ମଧ୍ୟ କଣ କୁହାଯାଏ? ସର ଅଫ ବେଙ୍ଗଲ କୁହାଯାଏ, ଠିକ ଅଛି। ବେଙ୍ଗଲର ସର ହଉଛି କିଏ? ରିଭର ଦାମୋଦର, ଠିକ ଅଛି। ଛୋଟା ନାଗପୁର ରିଫ୍ଟ ଭ୍ୟାଲି ଦେଇକି ଏ ରିଭର ଦାମୋଦର ଫ୍ଲୋ କରୁଛି। Okay, next.
In ecosystem ଅଟୋଟ୍ରଫକୁ କଣ କୁହାଯାଏ? ଏଟା ପ୍ରିଭିୟସ୍ ମାନେ ଲାଷ୍ଟ କୋଉ ଏକ୍ଜାମ, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଆସିଛି। ଇକୋସିଷ୍ଟମରେ ଅଟୋଟ୍ରଫ ଯିଏ, ତାକୁ କଣ କୁହାଯାଏ? ତାକୁ ପ୍ରଡ୍ୟୁସର କୁହାଯାଏ, ଠିକ ଅଛି? ପ୍ରଡ୍ୟୁସର କାହିଁକି? ସେମାନେ ପ୍ରଡ୍ୟୁସ କରନ୍ତି କଣ? ଯୋଉମାନେ ଆମ ମାନଙ୍କ ପାଇଁ ଖାଦ୍ୟ, ଠିକ ଅଛି? ଅଟୋଟ୍ରଫ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯେମିତି ଗୋଟେ ଗଛର, ତ ଗଛ ଗୋଟେ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତ ତାର ଡାଳ ପତ୍ର ହଉ କି ତାର ଫଳକୁ ଆମେ ଆଣିକି ଖାଉଛନ୍ତି, ତ ସିଏ ଆମ ପାଇଁ ପ୍ରଡ୍ୟୁସର ହେଇଗଲା ନା। ତ ଯିଏ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତାକୁ କଣ କୁହାଯାଏ? ଇକୋସିଷ୍ଟମରେ ତାକୁ ପ୍ରଡ୍ୟୁସର କୁହାଯାଏ, ଠିକ ଅଛି? Producer. Okay, next. What is the full form of BHIM? Bhim ର ଫୁଲ ଫର୍ମ ପଚାରୁଛି, ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କ ପାଇଁ ଏଟା କ୍ୱେଶ୍ଚିନ୍ଟା। ତାହେଲେ ଭୀମ ର ଫୁଲ ଫର୍ମ କଣ? Bharat Interface for Money. Bharat Interface for Money ହେଇଗଲା ଭୀମ ର full form. Okay, Bharat Interface for Money. ତେବେ ଭୀମଟାକୁ ଲଞ୍ଚ କିଏ କରିଥିଲା? ଏନପିସିଆଇ ଲଞ୍ଚ କରିଥିଲା। ଏନପିସିଆଇ, ଏନପିସିଆଇ ର ଫୁଲ ଫର୍ମ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ National Payment Corporation of India, National Payment Corporation of India, NPCI launch କରିଥିଲା କଣ? ଭୀମ। ଭୀମ ୟୁପିଆଇ କି ଲଞ୍ଚ କରିଥିଲା। କେବେ ଲଞ୍ଚ କରିଥିଲା? 30 ଡିସେମ୍ବର 2016। 30 ଡିସେମ୍ବର 16ରେ ଭୀମକୁ ଲଞ୍ଚ କିଏ କରିଥିଲା? NPCI. Okay, next. Cyclone Asani. Asani ସାଇକ୍ଲୋନକୁ କିଏ ନାଁ ଦେଇଛି? ଠିକ ଅଛି, ଆସାନୀ ସାଇକ୍ଲୋନ ଯାଇ କଣ କରିଥିଲା? ହିଟ୍ କରିଥିଲା ଇଣ୍ଡିଆକୁ। କେବେ କରିଥିଲା? 2022ରେ କରିଥିଲା, ଠିକ ଅଛି? 7 ମେ 2022ରେ ଆସାନୀ କଣ କରିଥିଲା? ସାଇକ୍ଲୋନ ହିଟ୍ କରିଥିଲା ଇଣ୍ଡିଆକୁ। ତ ଆକୁ ନାଁ କିଏ ଦେଇଥିଲା? ତାର ନେମିଂ କିଏ କରିଥିଲା? ଶ୍ରୀଲଙ୍କା କରିଥିଲା। କିଏ? ଶ୍ରୀଲଙ୍କା କରିଥିଲା naming. Okay, next. Who among the following invented the AK-47? AK-47 ଯୋଉ ରାଇଫଲ ଅଛି ଆପଣଙ୍କର, AK-47 ରାଇଫଲକୁ କଣ କରିଥିଲା? ଇନଭେଣ୍ଟ କିଏ କରିଥିଲେ? ଇଏ ବାବୁ କରିଥିଲେ, ମିଖାଇଲ କ୍ଲାସନିକୋଭ, ଠିକ ଅଛି? ମିଖାଇଲ କ୍ଲାସନିକୋଭ କରିଥିଲେ। କଣ ଡିସ୍କଭର କରିଥିଲେ? AK-47, AK-47 ହେଲା। ଆଲଫ୍ରେଡ ଜେମ୍ସ ଡିୱାର। ଜେମ୍ସ ଡିୱାର କଣ କରିଥିଲେ ନା ଭ୍ୟାକ୍ୟୁମ ଫ୍ଲାସ୍କ। ଭ୍ୟାକ୍ୟୁମ ଫ୍ଲାସ୍କ ଡିସ୍କଭର କରିଥିଲେ କି? ଜେମ୍ସ ଡିୱାର। ଆଉ ଏଇ ଯୋଉ ହର୍ବର୍ଟ ସ୍ପେନ୍ସର, ସ୍ପେନ୍ସରକୁ କଣ କୁହାଯାଏ ନା ସେକେଣ୍ଡ ଫାଦର ଅଫ ସୋସିଓଲୋଜି, ଠିକ ଅଛି? ସୋସିଓଲୋଜିର ସେକେଣ୍ଡ ଫାଦର ବୋଲି କାହାକୁ କୁହାଯାଏ? Herbert Spencer. Okay. Where was the NATO summit? 2022ରେ NATO summit, ଠିକ ଅଛି? NATO, North Atlantic Treaty Organization, ନାଟୋର full form. ତ ନାଟୋ ସମିଟ୍ 2022ରେ କୋଉଠି ହେଲା? କୋଉଠି ହେଇଛି? ନାଟୋ ହେଲା ସ୍ପେନରେ, ଠିକ ଅଛି? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏ କ୍ୱେଶ୍ଚନଟା ଆପଣ ମନେ ରଖିବେ। ନାଟୋ ସମିଟ୍ 2022ରେ କୋଉଠି ହେଇଛି? ସ୍ପେନରେ ହେଇଛି। ଏକ୍ଜାମରେ ଆସିବାର ବହୁତ ପସିବିଲିଟି ଅଛି। Okay, next. Who is regarded as the father of genetics? Father of genetics କାହାକୁ କୁହାଯାଏ? ବହୁତ ପପୁଲାର କ୍ୱେଶ୍ଚନ, ଆଉ ମୁଁ ଏଟାକୁ ବହୁତ ଥର ଆପଣଙ୍କ ସହିତ ଡିସ୍କସ୍ ମଧ୍ୟ କରିଛି। ଫାଦର ଅଫ ଜେନେଟିକ୍ସ କାହାକୁ କୁହାଯାଏ? ଗ୍ରିଗର ମେଣ୍ଡେଲକୁ କୁହାଯାଏ। ଗ୍ରିଗର ମେଣ୍ଡେଲକୁ କଣ କୁହାଯାଏ? Father of genetics. ତେବେ କାର୍ଲସ ଲିନିୟସକୁ କଣ କୁହାଯାଏ? Father of taxonomy. Father of taxonomy କାହାକୁ କୁହାଯାଏ? କାର୍ଲସ ଲିନିୟସକୁ। ଆଉ ମେଣ୍ଡେଲେଭକୁ କଣ କୁହାଯାଏ? ଫାଦର ଅଫ ପିରିୟଡିକ ଟେବୁଲ, ଠିକ ଅଛି? ଡିମିଟ୍ରି ମେଣ୍ଡେଲେଭ, ମେଣ୍ଡେଲେଭକୁ କଣ କୁହାଯାଏ? Father of periodic table. Carlos Linnaeus ହେଇଗଲା ଫାଦର ଅଫ ଟାକ୍ସୋନମି, ମେଣ୍ଡେଲ ହେଇଗଲା father of genetics. Okay, next. In India, which of the following trophies is given for overall performance in university? ତ କୋଉ ୟୁନିଭର୍ସିଟିକୁ ଏମାନଙ୍କ ଭିତରୁ କଣ ହେଲା ପ୍ରାଇଜ ଦିଆଯାଏ? କଣ ପାଇଁ ନା inter university tournament. Inter university tournament ପାଇଁ କୋଉ ପ୍ରାଇଜଟା ଦିଆଯାଏ? ଆଉ ପ୍ରାଇଜକୁ କିଏ ଦିଅନ୍ତି ନା ପ୍ରାଇଜ ଦିଏ କିଏ? Ministry of Youth Affairs and Sports, ଠିକ ଅଛି? Ministry and Youth Affairs of Sports ତରଫରୁ ଏଟାକୁ ଦିଆଯାଏ। କାହାକୁ? ଆର ଓଭରଅଲ ପରଫର୍ମାନ୍ସ ୟୁନିଭର୍ସିଟି ରାଙ୍କିଙ୍ଗରେ ଦିଆଯାଏ। ମାନେ ୟୁନିଭର୍ସିଟିର ଯୋଉ ୟୁନିଭର୍ସିଟି ଖେଳ ହୁଏ, ତାଙ୍କ ଭିତରେ ସବୁଠୁ ଭଲ ପ୍ରଦର୍ଶନ କରୁଥିବା ୟୁନିଭର୍ସିଟିକୁ ଏ ପ୍ରାଇଜ ଦିଆଯାଏ। କିଏ ଦିଏ? Ministry of Youth Affairs and Sports ଦିଏ, ପ୍ରତିବର୍ଷ ଦିଏ, ଠିକ ଅଛି? ତ ଏଟା ହଉଛି କୋଉ ପ୍ରାଇଜ? ଏଟା ହେଲା ମୌଲାନା ଅବୁଲ କାଲାମ ଆଜାଦ ପ୍ରାଇଜ, ଠିକ ଅଛି? ମୌଲାନା ଅବୁଲ କାଲାମ ଆଜାଦ ପ୍ରାଇଜ। ମୌଲାନା ଅବୁଲ କାଲାମ କିଏ ଥିଲେ? ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ଓକେ, ଆଉ ଏଇ ଯୋଉ ଦିଲ୍ଲୀପ ଟ୍ରଫି, ରଣଜୀ ଟ୍ରଫି, ଏ ଦିଟା ଯାକ ହଉଛନ୍ତି କଣ? କ୍ରିକେଟ ସହିତ ରିଲେଟେଡ। ଏ ଦିଟା ଟ୍ରଫି କଣ ପାଇଁ ଦିଆଯାଏ? କ୍ରିକେଟ ପାଇଁ ଦିଆଯାଏ। ଓକେ, ଆଉ ଗୋଟେ ହେଲା କଣ? ବର୍ଦୱାନ ଟ୍ରଫି। ବର୍ଦୱାନ ଟ୍ରଫିଟା କଣ ପାଇଁ ଦିଆଯାଏ? କୋଉ ସ୍ପୋର୍ଟସ ପାଇଁ? ଏଟା ୱେଟ୍ ଲିଫ୍ଟିଂ ପାଇଁ ଦିଆଯାଏ। ୱେଟ୍ ଲିଫ୍ଟିଂ ପାଇଁ ଦିଆଯାଏ ବର୍ଦୱାନ ଟ୍ରଫି। ଦିଲ୍ଲୀପ ଟ୍ରଫି ଆଉ ରଣଜୀ ଟ୍ରଫି କ୍ରିକେଟ ପାଇଁ। ମୌଲାନା ଅବୁଲ କାଲାମ ଆଜାଦ ଦିଆଯାଏ କଣ ଏଟା? ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ପାଇଁ। Okay, next. Who is the author of the book The Augmentative Indian? The Augmentative Indian ର ଅଥର କିଏ? ଏ ବହିର ଅଥର ହଉଛନ୍ତି କଣ? ଅମର୍ତ୍ୟ ସେନ, ଠିକ ଅଛି? ଅମର୍ତ୍ୟ ସେନକୁ ନୋବେଲ ପ୍ରାଇଜ ମଧ୍ୟ ଦିଆଯାଇଛି ଇକୋନୋମିକ୍ସରେ। ତ ଅମର୍ତ୍ୟ ସେନ ଲେଖିଛନ୍ତି କଣ? ଦ ଅଗମେଣ୍ଟେଟିଭ ଇଣ୍ଡିଆନ।